ଗତକାଲି ଖଡ଼ିଆଳ ବ୍ଲକ ଅନ୍ତର୍ଗତ ବରପଦର ଗ୍ରାମର ଶତାଧିକ ଲୋକ ପ୍ରଦୀପ କୁମାର ନାୟକଙ୍କ ନେତୃତ୍ୱରେ ଏକତା ହୋଇ କେନ୍ଦ୍ର ସରକାରଙ୍କ ସୌଭାଗ୍ୟ ଯୋଜନାରୁ ବଞ୍ଚିତ ଥିବା ଲୋକମାନେ ଖଡ଼ିଆଳ ବିଦ୍ୟୁତ ବିଭାଗ ଅଫିସ ଘେରାଉ କରିଥିଲେ। ସୂଚନା ଅନୁଯାୟୀ, ଗତ 5 ଦିନ ହେଲା ବରପଦର ଗ୍ରାମର ଲୋକଙ୍କୁ ଏହି ସୁବିଧାରୁ ବଞ୍ଚିତ ଅଛନ୍ତି। ଗାଁରେ ବିଦ୍ୟୁତ ବୋର୍ଡ ଲଗାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଖମ୍ବ କିମ୍ବା ତାର ଟଣାଯାଇ ନାହିଁ। ଏହି ବିଷୟରେ ବାରମ୍ବାର ବିଭାଗୀୟ ଅଧିକାରୀ ଅଭିଯୋଗ କଲା ପରେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ତେଣୁ ଆଜି ବାଧ୍ୟ ହୋଇ ଅଫିସ ଘେରାଉ କରିଥିଲେ। ଖଡ଼ିଆଳ ବିଦ୍ୟୁତ ବିଭାଗର ଏସ୍ଡିଓ ଆସନ୍ତା ଡିସେମ୍ବର ମାସ ସୁଦ୍ଧା କାମ ସମ୍ପୂର୍ଣ୍ଣ ହୋଇଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିବା ପ୍ରଦୀପ କୁମାର ନାୟକ ସୂଚନା ଦେଇଥିଲେ ଓ ଯଦି ଆସନ୍ତା ଡିସେମ୍ବର ମାସ ସୁଦ୍ଧା କାମ ସମ୍ପୂର୍ଣ୍ଣ ନହେଲେ ଅଫିସକୁ ତାଲା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ଖଡ଼ିଆଳରୁ ଯୁଗଳ କିଶୋର ଚଲାନଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଏଇଟା କରିଥିଲ ରେଲିଟା?
ଆମର ରେଲି ଆଜ୍ଞା, କେନ୍ଦ୍ର ସରକାରର ସୌଭାଗ୍ୟ ଯୋଜନା, ଯେନ୍ ଯୋଜନାରେ ଲାଇଟ୍ ପ୍ରତ୍ୟେକ ପରିବାର ପାଇବାର କଥା, ସେ ଯୋଜନା ମାଧ୍ୟମରେ ଆମର ଗାଁରେ ଖମ୍ବା ପଡ଼ିଛେ, ୱେୟାର କନେକ୍ସନ୍ ହେଇଛେ, ବୋର୍ଡ଼ ଦିଆଯାଇଛେ, ବାକି ଲାଇଟ୍ର কোনো ଚାର୍ଜ ନେଇ ଦିଆଯିବାର। ତ ଆମେ ଆଗାମୀ ଏଇଟା 7 ବର୍ଷ ହେଇଗଲାନା। ଆମେ ଗଲା ମାସର 11 ତାରିଖରେ ଆସିଥିଲୁ SDO office, memorandum ଦେଇଥିଲୁ SDO ସାର୍ଙ୍କୁ ଯେ 15 ଦିନ ଭିତରେ ଷ୍ଟାର୍ଟିଂ କର, ନାଇଁ ହେଲେ ଆମେ ଆନ୍ଦୋଳନ କରମୁ ବୋଲି ଚେତାବନୀ ଦେଇଥିଲୁ। ଆଜ୍ଞା ଆମକେ ଏକ ମାସ ଟାଇମ୍ ଦେଇଥିଲେ, ଗୋଟେ ମାସ ଟାଇମ୍ ଦେବୁ ଆଜ୍ଞା, ଆଉ ଆମେ ଷ୍ଟାର୍ଟିଂ କରମୁ ବୋଲିକରି। ବାକି ଆଜି 1 ମାସ 7 ଦିନ ହେଇଗଲା, ତାର ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରି ପ୍ରଶାସନ, ଯଦ୍ୱାରା ଆଜି ଆମେ ଘେରାଉ ଲାଗି ବାଧ୍ୟ ହେଲୁ ଆଉ ଘେରାଉ କରିଛୁ।
ତ ଅଫିସ ଆଡ଼ୁ କିଛି?
ଅଫିସ ଆଡ଼ୁ କିଛି ନାଇଁ ଆଜ୍ଞା। ଅଫିସ ବୋଲଛନ୍, ଅଫିସିଆଲି ରୁ ଆଉସେ ଖବର ଯାହା, ଯେନ୍ କଣ୍ଟ୍ରାକ୍ଟର ଅଛେ, କଣ୍ଟ୍ରାକ୍ଟର କିଛି କନଫର୍ମ ନାଇଁ ହେବାର। କଣ୍ଟ୍ରାକ୍ଟର କିଏ ପାଇବା, କିଏ କାଣା କରବା। ଯଦି କଣ୍ଟ୍ରାକ୍ଟର ଯଦି ପାଇବା, କନଫର୍ମ ହେବା ବେଲେ ଆମେ ଶୀଘ୍ର ଆମେ କାମ ଷ୍ଟାର୍ଟିଂ କରମୁ ବୋଲିକରି ସେମାନେ କହୁଛନ୍। ତ ଆମର ଦୁଇଟା ଦାବି ଅଛେ, ପାହାଡ଼କେ ଲାଗିକରି ଗାଁ, କେନାଲ ଭିତରେ ଗାଁ, ଯଦ୍ୱାରା ପାଠ ପଢ଼ୁଛନ୍ ପିଲାମାନେ ବହୁତ ଅସୁବିଧା, ଅନ୍ଧାରରେ ଲାଇଟ୍ର ଅବ୍ୟବସ୍ଥା, ସେଥିଲାଗି ଆମକେ ବହୁତ ଅସୁବିଧା ଭୋଗବାର ପଡ଼ୁଛେ। ଆମେ ପ୍ରଶାସନକେ ଆଉ ସରକାରକେ ଦୁଇ ଜଣକେ ଆମର ଆଡ଼ୁ ବିଶେଷ ଅନୁରୋଧ କରୁଛୁ, ଆମେ ଯେତେ ଶୀଘ୍ର ହେଇପାରବା ସେତେ ଶୀଘ୍ର ଆମର ଗାଁରେ କାର୍ଯ୍ୟକାରୀ କରାଯାଉ ଯୋଜନା, ଏ ଯୋଜନାରେ। ଆଉ ଯଦି ନାଇଁ ହେବା, ଆଗାମୀ ଦିନରେ ଆମେ ଅଲଗା ବ୍ୟବସ୍ଥା କର୍ମା।